ଏମର୍ଜେନ୍ସିରେ କିଏ ଯିବେ, ଛୁଆମାନେ ଏନେ କଲେଜରୁ ଫେରିବେ କି ବସ୍ ମାନେ ସ୍କୁଲରୁ ଫେରିବେ, ଏନେ କେମିତି ଯିବେ? ଯଦି ଦରକାର ହେଉଛି ଆପଣ ବ୍ରିଜ୍ରେ ଚାଲିକି ଆସିପାରନ୍ତି, କିମ୍ବା ଯଦି ମୋଟରସାଇକେଲ ପାଇଁ ଜାଗା ଅଛି ଯାଇ ନେଇକି ୟୁଜ୍ କରିକି ଆସନ୍ତୁ, ନହେଲେ ଏଇଭଳିଆ ଗାଡ଼ି ଏମିତି ସିଜ୍ ହେବ। କ'ଣ ଭାଇମାନେ, କାହିଁ ଏମିତି ଆସିଲ?
ଭାଇ, ଆସିଗଲେ।
ବ୍ରିଜ୍ ଉପରେ ପଳେଇ ଆଇଲନି?
କମ୍ ଲାଗୁଛି।
ବ୍ରିଜ୍ ଉପରେ ଆସିଲ?
ବ୍ରିଜ ଉପରେ ଆସିଲେନି, ବ୍ରିଜ କମ୍ପ୍ଲିଟ୍ ହେଇଯାଇଛି।
ତମ ଗାଡ଼ି ଷ୍ଟାର୍ଟ ହେଉଛି ନା ନାଇଁ?
ହଁ, ନା, ଦେଖିବୁ ଟେଷ୍ଟ।
କିଛି ଦିନ ତଳେ ନଡ଼ିଆ ବାଡ଼େଇଥିଲେ ବିଧାୟକ, ଆଉ ଏବେ ଅଭିନନ୍ଦନ କଲେ ପୁଅ। ବର୍ଷାରେ ଓଦା ହେଲେ ଓ ଜଣକ ପରେ ଜଣକୁ ନୂଆ ଓଭରବ୍ରିଜ୍ ଉପରେ ଦେଇ ଯିବା ପାଇଁ କହିଲେ କ୍ୟାପଟେନ ମନ୍ମଥ ରାଉତରାୟ। ଗତକାଲିର ଲଗାଣ ବର୍ଷା ଯୋଗୁଁ ଜଟଣୀ ରେଲୱେ ଭୂତଳ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ସମସ୍ୟା ଉପୁଜିଥିଲା। ଏମିତିକି ଅନେକ ଲୋକ ଅମାନିଆ ହୋଇ ସେହି ଦୁର୍ଗନ୍ଧ ଜଳ ଭିତରେ ଦେଇ ଆସିବାକୁ ଚେଷ୍ଟା କଲେ, ଫଳରେ ଗାଡ଼ି ବ୍ରେକ୍ଡାଉନ୍ ଭଳି ସମସ୍ୟାରେ ପଡ଼ିଲେ। କିନ୍ତୁ ସେହି ଲଗାଣ ବର୍ଷାରେ ଓଦା ହୋଇ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ କ୍ୟାପଟେନ ମନ୍ମଥ ରାଉତରାୟ ଅମାନିଆ ହୋଇ ଭୂତଳ ରାସ୍ତାରେ ଆସି ଅସୁବିଧାରେ ନ ପଡ଼ି ନବନିର୍ମିତ ଓଭରବ୍ରିଜ୍ ଉପରେ ଦେଇ ଆସିବାକୁ କହିଲେ।
ହିଁ ଆମେ ମାନେ ରିକ୍ୱେଷ୍ଟ କରୁଛୁ ସବୁ ପବ୍ଲିକକୁ, ଏଇ କାମଟା ନ କରାଯାଉ। ତ ଭାଇ କାହିଁ ଆସିଲେ, କ'ଣ ଆସିଲେ ପଚାରିବା। ଭାଇ, କାହିଁ ଆସିଲେ ମୋତେ କୁହ। ଏ ପାଣି ଷ୍ଟାଣ୍ଡ ମାର ଆଗ। ମୋତେ କୁହ, ଏଇ ଯେଉଁ ପାଣି, ଏ ଯେଉଁ ଗନ୍ଧିଆ ପାଣି, ଆଉ ଆ ଭିତରେ ରିସ୍କ ଗଲା ବର୍ଷ ଦେଖିଥିଲ ଟି ଭିଡ଼ିଓ? ତ କାହିଁ ଆସିଲ ତମେ? ରଖିଦିଅ ଫୋନ୍, ଭିତରେ ରଖ। କାହିଁକି ତମେ ଆସିଲ? ରିସ୍କ କାହିଁ ନେଲ? କ'ଣ ଏତେ ଅସୁବିଧା ହେଇଥିଲା?
ପଳେଇ ଆସିଥିଲି।
ତ ଏବେ ଯଦି ପଳେଇ ଆସିଲ, ଏଇଭଳିଆ କାମ କରିବନି, ହେଲା?
ମୁଁ ଜାଣିପାରିଲିନି ପାଣି।
ଭାଇ, ଏଇ କାମ କରିବନି ଆଉ।
ବ୍ରିଜ କମ୍ପ୍ଲିଟ୍, ବ୍ରିଜ ଛାତ ବି ପଡ଼ିଯାଇଛି ସବୁ। କ'ଣ ବ୍ରିଜ ଉପରେ ଆସିହବ? ଏମଏଲଏ ସୁରେଶ କୁମାର ରାଉତରାୟ ବି କହିଛନ୍ତି, ବୁଝିପାରିଲେ? ଆପଣ କାହିଁ ରିସ୍କ ନେଇକି ଆସୁଥିଲେ?
ହବନି, ଏନେ ମାରନି ଷ୍ଟାର୍ଟ, ବେକାର ଇଞ୍ଜିନ।
ଗୋଡ଼ ଖସିଯିବ।
ଏମିତିକି ଜଣ ଜଣ କରି ସେହି ଓଭରବ୍ରିଜ୍ ରାସ୍ତା ଉପରେ ଅଭିନନ୍ଦନ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।